ତ hello my dear students, welcome to a fresh and new episode of Manas Pathshala. ତ ଆଜି ମୁଁ କ'ଣ ଆଣିଛି? ଆଜି ମୁଁ ଏଇଆ ଆଣିଛି, ଥମ୍ବନେଲ୍ ଦେଖି ଟିକେ ଟିକେ ବୁଝି ସାରିଥିବ ଯେ ବିନା ପେନ୍ ପେପର୍ ୟୁଜ୍ କରି ଯେଉଁ ଭଗ୍ନାଂଶ ଦିଆଯାଇଥିବ ତା ଭିତରୁ ସାନ ଏବଂ ବଡ଼ ଭଗ୍ନାଂଶ ନିର୍ଣ୍ଣୟ କରିବା। ଆଶ୍ଚର୍ଯ୍ୟ ନୁହେଁ କି? ଆମେ ଭଗ୍ନାଂଶ ମଧ୍ୟରୁ ସାନ ବଡ଼ କେମିତି ବାହାର କରେ? ଲସାଗୁ ନିର୍ଣ୍ଣୟ କରେ, ହର ଗୁଡ଼ିକୁ ସମାନ କରିକି କରେ। ତ ବିଭିନ୍ନ ଟ୍ରେଡ଼ିସନାଲ୍ ମେଥଡ଼ ସବୁ ରହିଛି, କିନ୍ତୁ ଆଜି ନା LCM ବା ଲସାଗୁ ବାହାର କରିବା, ନା ସାନ ବଡ଼ ବା ହର ଗୁଡ଼ିକୁ ଆମେ ସମାନ କରିବା। କିଛି କରିବାନି, ଖାଲି ଦେଖିକି ଆମେ ନିର୍ଣ୍ଣୟ କରିଦେବା କେଉଁଟା ସାନ ଭଗ୍ନାଂଶ, କେଉଁଟା ବଡ଼ ଭଗ୍ନାଂଶ। ତା ପୂର୍ବରୁ ଗୋଟିଏ କଥା ଆମେ ବୁଝିବା ଯେ ଏଗୁଡ଼ିକ ସବୁ ଭଗ୍ନାଂଶ ଦେଇଛି, ତ ଉପରକୁ କୁହାଯାଏ ଲବ, ତଳକୁ କୁହାଯାଏ ହର। ତ ଲବ ବା ନ୍ୟୁମେରେଟର, ହର ବା ଡିନୋମିନେଟର। ଏଇଟା କରିବା ପୂର୍ବରୁ ଆମେ ଗୋଟେ ଜିନିଷ ଆଗେ କ୍ଲିଅର ହେବା ଯେ ପ୍ରକୃତ ଭଗ୍ନାଂଶ କେଉଁଟା, ଅପ୍ରକୃତ କେଉଁଟା। ଯଦି ଗୋଟେ ଭଗ୍ନାଂଶ ମୁଁ ଲେଖିବି 2/3, ଏଟାରେ ଲବ ସାନ ଅଛି, ହର ବଡ଼ ଅଛି, ତ ଏଇଟା ମୁଁ କହିପାରିବି ପ୍ରକୃତ। ଯଦି ଗୋଟେ ଭଗ୍ନାଂଶ ଲେଖିବି 3/2, ତ ଲବ ବଡ଼, ହର ସାନ, ଏଇଟା ଲେଖିବି ଅପ୍ରକୃତ। ତ ଏଇଟା ପ୍ରପର ଫ୍ରାକ୍ସନ୍, ଏଇଟା ଇମ୍ପ୍ରପର ଫ୍ରାକ୍ସନ୍। ଆଗେ ଏଇଟା କରିବା ପୂର୍ବରୁ ଏଇଟା ଜାଣିବା ନିଶ୍ଚୟ ଭାବେ ଜରୁରୀ। ତ ଏଇଟା ମୁଁ କହିଦେଲି। ଏବେ ଆମେ ନିର୍ଣ୍ଣୟ କରିବା, ଏଇ ଯେଉଁ ଚାରି ଗୋଟି ଭଗ୍ନାଂଶ ଦେଇଛି, ପ୍ରତ୍ୟେକ ଗୁଡ଼ିଏ ପ୍ରକୃତ ଭଗ୍ନାଂଶ, 14/15, 21, 22, 26, 27, 35, 36। ତ ପ୍ରତ୍ୟେକରେ ଦେଖ ଲବ ସାନ ଅଛି, ହର ବଡ଼ ଅଛି। It means all these are proper fractions. ତ ଆମେ କ'ଣ କରିବା ବର୍ତ୍ତମାନ? ଏମାନଙ୍କ ମଧ୍ୟରେ ଡିଫରେନ୍ସଟା କାଢ଼ିବା। 15 14 ଡିଫରେନ୍ସ 1, ହର ଲବ ମଧ୍ୟରେ 22 21 ଡିଫରେନ୍ସ 1, 27 26 ଡିଫରେନ୍ସ 1, 36 35 ଡିଫରେନ୍ସ 1। ତ ଚାରି ଗୋଟିରେ ଡିଫରେନ୍ସ କେତେ ଆସିଲା? 1, 1, 1, 1। ତ ଯେତେବେଳେ ଚାରି ଗୋଟି ଭଗ୍ନାଂଶର ଲବ ଓ ହର ମଧ୍ୟରେ ପାର୍ଥକ୍ୟ 1 ଥାଏ, ସେତେବେଳେ ଯେଉଁ ଲବଟି ବଡ଼ ଥିବ, ଯେଉଁ ଭଗ୍ନାଂଶର ଲବଟି ବଡ଼ ଥିବ, ଆଖି ବୁଜିକି ସେଇ ଭଗ୍ନାଂଶଟିକି ଆମେ ଲେଖିଦେବା କ'ଣ? ଲାର୍ଜେଷ୍ଟ, ବା ଏଇଟା ହେଲା ସବୁଠାରୁ ବଡ଼ ଭଗ୍ନାଂଶ। ଏବଂ ଯେଉଁ ଭଗ୍ନାଂଶର ଲବଟି ସାନ ଥାଏ, ସିଏ ହେଇଗଲା ସ୍ମଲେଷ୍ଟ। କ୍ଲିଅର? କେତେ ସୁନ୍ଦର ଟ୍ରିକ୍। କିନ୍ତୁ କଣ୍ଡିସନ୍ କ'ଣ? ଏମାନଙ୍କ ମଧ୍ୟରେ ଯେଉଁ ଡିଫରେନ୍ସ 1, 1, 1, 1, ମାନେ ଡିଫରେନ୍ସ ସମାନ ହେବା ଦରକାର। ଖାଲି 1 1 ନୁହେଁ, 1 ହଉ, 2 ହଉ, 3 ହଉ, 4 ହଉ, କିନ୍ତୁ ଯେଉଁ ଚାରୋଟି ବା ପାଞ୍ଚଟି ବା ଛଅଟି ଯେତେ ଗୁଡ଼ିଏ ଭଗ୍ନାଂଶ ଦେଇଥିବ, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ, କାହା ପାର୍ଥକ୍ୟ ନା ହର ଓ ଲବ ମଧ୍ୟରେ ପାର୍ଥକ୍ୟଟି ସମାନ ହେଇଥିବା ଦରକାର। ଯଦି ସମାନ ହେଇଥିବ, then you can apply this trick. ଯଦି ସମାନ ହେଇଥିବ, ଏ ଟ୍ରିକ୍ଟି ଆପ୍ଲାଏ କରିକି ଆମେ ଲାର୍ଜେଷ୍ଟ ଏବଂ ସ୍ମଲେଷ୍ଟଟିକୁ ବାହାର କରିଦେଇପାରିବା। ଇଜି। ଏବେ ଆମେ ଦେଖିବା, ଯଦି ପ୍ରକୃତ ନ ଦେଇକି ପ୍ରକୃତ ଅପ୍ରକୃତ ମିଶେଇକି ଦେଇଥିବ, ତାହେଲେ ଆମେ କେମିତି ନିର୍ଣ୍ଣୟ କରିବା? So let's start type 2. So my dear students, now this is type 2. ଏଇଥିରେ କ'ଣ ଅଛି ଦେଖ, ଏଇଟା ଗୋଟେ ଫ୍ରାକ୍ସନ୍ ଅଛି ବା ଭଗ୍ନାଂଶ, ଏଇଟା ପ୍ରକୃତ ଅଛି, ଏଇଟା ଅପ୍ରକୃତ ଅଛି, ଏଇଟା ପ୍ରକୃତ ଅଛି, ଏଇଟା ପ୍ରକୃତ ଅଛି। ତ ଏଇ ଟାଇପ୍ର ଯେତେବେଳେ ଭଗ୍ନାଂଶ ଗୁଡ଼ିକ ଦେଇଥିବ, ତ ଆମେ କେମିତି ନିର୍ଣ୍ଣୟ କରିବା? ତ ଆ ପାଇଁ ଗୋଟିଏ ମାତ୍ର ସିମ୍ପଲ୍ ଟ୍ରିକ୍, ଯେଉଁଟାକି ଆମର ଜେନେରାଲ ନଲେଜ୍ ବି ଗୋଟେ ପ୍ରକାର। ଆମେ ଯେତେବେଳେ ତିନୋଟି ପ୍ରକୃତ ଅଛି, ଗୋଟିଏ ଅଛି ଅପ୍ରକୃତ, ତ ସେଇଟା ହେବ ଆମର ସବୁଠାରୁ ବଡ଼, ଏଇଟା ହେବ ଲାର୍ଜେଷ୍ଟ। ଆଖି ବୁଜିକି ଆମେ ଲେଖିଦେବା, ଯଦି 14/15, 7/3, 12/13, 8/9, ଏଇ ଯେଉଁ ସିରିଏଲରେ ଯେଉଁ ଚାରି ଗୋଟି ଭଗ୍ନାଂଶ ଅଛନ୍ତି, ଯିଏ ଥିବ ଅପ୍ରକୃତ ସିଏ ହେଇଯିବ ଲାର୍ଜେଷ୍ଟ। ସିମ୍ପଲ୍। କାହିଁକି ନା ପ୍ରକୃତ ସବୁବେଳେ ଏକରୁ କମ୍, କିନ୍ତୁ ଅପ୍ରକୃତ ସବୁବେଳେ ଏକରୁ ବେଶୀ। That's Y ଇଏ ହେଇଗଲା ଲାର୍ଜେଷ୍ଟ। ତ ପୁଣି ପ୍ରଶ୍ନ ଆସିବ, ସ୍ମଲେଷ୍ଟ କିଏ? ତ ସ୍ମଲେଷ୍ଟ ହେଇତେ ହେଲେ ଆକୁ ଆମେ ବାଦ ଦେବା। ଏଇ ଯେଉଁ ତିନୋଟି ରହିଲା, ଆର ଡିଫରେନ୍ସ ଦେଖିବା। ଏଠି ବି 1, ଏଠି ବି 1, ଏଠି ବି 1। ତ ମୁଁ କ'ଣ କହିଥିଲି? ଯେତେବେଳେ ତାଙ୍କ ଭିତରେ ଡିଫରେନ୍ସ ଲବ ହର ଭିତରେ ସମାନ ହେଇଥିବ, ସେତେବେଳେ ଯାହାର ଲବ ସାନ ଥିବ ସିଏ ସାନ ହେବ, ଯାହାର ଲବ ବଡ଼ ଥିବ ସିଏ ବଡ଼ ହେବ। ତ ଆମର ତ ଅଲରେଡ଼ି ବଡ଼ ବାହାରି ସାରିଛି, ଯେଟା ଅପ୍ରକୃତ ଥିଲା। ଏବେ କ'ଣ ଅଛି ନା ଏବେ ଆମର ଲବ ସାନ ଅଛି କାହାର? ଆମର 8/9ର। ତ ଇଏ ହେଇଯିବ ଆମର ସ୍ମଲେଷ୍ଟ। ତ 8/9 ହେଲା ସ୍ମଲେଷ୍ଟ, 7/3 ହେଲା ଲାର୍ଜେଷ୍ଟ। ଏଇଟା ହେଉଛି ଟାଇପ୍ 2। ତ ଏଇ ଯେଉଁ ଦୁଇ ପ୍ରକାର ଟାଇପ୍ ଦେଖିଲେ, ପ୍ରଥମଟା ଦେଖିଲେ କ'ଣ? କେବଳ ଆମର ପ୍ରପର ଫ୍ରାକ୍ସନ୍, ପ୍ରକୃତ ଭଗ୍ନାଂଶ ପାଇଁ ଦେଖିଲେ। ସେକେଣ୍ଡଟି ଆମେ ଦେଖିଲେ କ'ଣ? Proper improper mix.
ଥାର୍ଡ଼ ଟାଇପ୍ ମୁଁ ନେଇକି ଆସିଛି କ'ଣ, ଏଥିରେ ଯେଉଁ ଡିଫରେନ୍ସ ରହୁଛି 1 1 1 ବା 2 2 2 ସମାନ ଡିଫରେନ୍ସ ରହୁଛି, ଅଲଗା ଅଲଗା ଡିଫରେନ୍ସ ଥିଲେ କେମିତି ହେବ। ମୋର ଏଇ ଭିଡ଼ିଓରେ ମୁଁ ଟୋଟାଲ୍ କ୍ଲିଅର୍ କରିବି, ଯାହା ଯାହା ଡାଉଟ୍ ଥିବ ବିଭିନ୍ନ ପ୍ରକାର ଜିନିଷ ଉଦାହରଣ ଦେଇକି ଆପଣମାନଙ୍କୁ କ୍ଲିଅର୍ କରିବି। ତ ଏବେ ଚାଲନ୍ତୁ ଦେଖିବା type 3। So my dear students, now this is type 3। ତ ଟିକିଏ ଦୟାକରି ଭିଡ଼ିଓଟିକୁ କେହି ସ୍କିପ୍ କରିବେ ନାହିଁ। ଯଦି କେହି ସ୍କିପ୍ କରିବା ପାଇଁ ଭାବୁଥିବେ, ଏଇ ଟାଇପ୍ଟି very very important. So let's watch it. ତ ବର୍ତ୍ତମାନ 6 ବାଇ 10 ଆଙ୍କ ଭିତରେ ଡିଫରେନ୍ସଟି କେତେ ଆସିଲା? 4। 9 ବାଇ 14 ଡିଫରେନ୍ସ କେତେ ଆସିଲା? 5। ଏଟାର ଡିଫରେନ୍ସ କେତେ ଆସିଲା? 5। ଏଟାର ଡିଫରେନ୍ସ କେତେ ଆସିଲା? 4। ତ ଆମେ କ'ଣ କରିବା ବର୍ତ୍ତମାନ? ତ ଆମେ ବର୍ତ୍ତମାନ କ'ଣ କରିବା? ଦେଖିଲେ ଯେ ଡିଫରେନ୍ସ ଦେଖ ଅଲଗା ଅଲଗା ଆସୁଛି। ତ ଆମେ ବର୍ତ୍ତମାନ କ'ଣ କରିବା ଯେ ତାର ଯେଉଁ 6 ବାଇ 10ର ଡିଫରେନ୍ସ 4 ଅଛି, 4 ବାଇ ଏଇଟାର ଯିଏ ଲବ ଥିବ ତାକୁ ଏଇଠି ପୁଟ୍ କରିଦେବା। ଏଟାର ଲବ ଅଛି 9, ଏଠି ବି 9 ଲେଖିଦେଲେ। ଏଟାର ଲବ ଅଛି 8, ଏଠି ବି 8 ଲେଖିଦେଲେ। ଏଟାର ଲବ ଅଛି 12, ଏଠି ବି 12 ଲେଖିଦେଲେ। ତ ବର୍ତ୍ତମାନ ଆମେ ଦେଖିବା ଆଙ୍କ ଭିତରୁ ଲାର୍ଜେଷ୍ଟ କିଏ। ତ ଆମେ କ'ଣ କରିବା ବର୍ତ୍ତମାନ, ମନେ ମନେ ଏଟାକୁ 6କୁ 4ରେ ଡିଭାଇଡ଼ କରିଦେବା। ମନେ ମନେ 4 କେ 4, ତ ସମୱାଟ୍ 1 ଆସୁଛି, 1 ପରେ କିଛି ଗୋଟେ ଆସିବ। ଏଇଟା ସେମିତି 5 ଦୁଣା 10 ତ ହେବନି, 5 କେ 5, 1 ପଏଣ୍ଟ ସମଥିଙ୍ଗ ଆସିବ। ଏଇଟା ସେମିତି 5 8ରେ ଯଦି 5କୁ ଆମେ ହରିବା, 5 କେ 5, କାରଣ 5 ଦୁଣା 10 ପଡ଼ିପାରିବ ନାହିଁ, କାରଣ 5 ଏଇଟା 8 ଅଛି। କିନ୍ତୁ ଏଇଠି ଦେଖ, ଯଦି କାଟିଦେବା ଆମେ 4 ତିରି 12 ହେଇଯାଉଛି, ତ ଏଇଟା 3 ଆସିଗଲା। That means 3 ଆସିଲା। ତାହେଲେ ଏଇଟା 3 ଆସିଲା ମାନେ 12 ବାଇ 16 ହେଉଛି ଲାର୍ଜେଷ୍ଟ। ଆଇଡ଼ିଆ ଆସିଗଲା, 12 ବାଇ 16 ଲାର୍ଜେଷ୍ଟ ହେଇଗଲା, କାହିଁକିନା ଏଠି 3 ଆସିଲା ପରେ ଏଠି 1 point something, 1 point something, 1 point something ଏମିତି ଆସୁଛି। ତ ପୁଣି କଥା ଆସିବ, ତ ସ୍ମଲେଷ୍ଟ କିଏ? ଲାର୍ଜେଷ୍ଟ ତ ଇଜିଲି ବାହାରିଗଲା, ସ୍ମଲେଷ୍ଟ କିଏ? ତ ଆମେ ଗୋଟେ କାମ କରିବା, 4 କେ 4 ଆସିଲା, ପଏଣ୍ଟ, ଏଠି ପଏଣ୍ଟ ଦେଲେ କେତେ ବଳୁଛି? 2। ତ 2 ଯେତେବେଳେ ଦଶମିକ ପଏଣ୍ଟ ଦେବା 20 ହେବ, 4 ପଞ୍ଚା 20, ତ 1.5। ଏଠି ସେମିତି ଧର 5 କେ 5, 4 40, 5 ଅଷ୍ଟା 40, ଏଇଟା 5। ତ ଏଠି ବର୍ତ୍ତମାନ କେତେ ହେଲା? 5 କେ 5, 3 ରହିଲା, ପଏଣ୍ଟ ପଡ଼ିଲା 30, 530। ତ ଏଠି ହେଲା। ତ ବର୍ତ୍ତମାନ ଏଇଟା ହେଲା ଆମର ସ୍ମଲେଷ୍ଟ। ତ ଯଦି ଏ ମେଥଡ଼ରେ କ୍ଲିଅର୍ ନ ହେଲା, ମୁଁ ମେଥଡ଼ କହୁଛି। ସେଇଭଳି ଧର ଆର ଡିଫରେନ୍ସ କେତେ ହେଇଥିଲା? 4। ଆର ଡିଫରେନ୍ସ କେତେ ହେଇଥିଲା? 5। ଆର ଡିଫରେନ୍ସ କେତେ ହେଇଥିଲା? 5। ଆର କେତେ ହେଇଥିଲା? 4। ତ ଆମେ କ'ଣ କରିବା? ତା ଉପରେ କିଏ ଅଛି? ଲବ ବସେଇବା 6, ଏଠି ଅଛି 9, ଏଠି ଅଛି 8, ଏଠି ଅଛି 12। ତ 4 5 5 4 ଏ ସବୁର ଲସାଗୁ ହେଉଛି 20 20। ତ ଆମେ ସବୁରେ 20 ମଲ୍ଟିପ୍ଲାଏ କରିବା, 20 20 20, ଏଠି ବି 20। ତ ଏଇଟା 4 ପଞ୍ଚା 20, 6 ପଞ୍ଚା 30। ଏଟା ସେମିତି 5 ଛଅ 20, 9 ଛଅ 36, 5 ଛଅ 20, 8 ଛଅ 32, 4 ପଞ୍ଚା 20, 12 ପଞ୍ଚା 60। ତ 60 ସବୁଠୁ ବଡ଼, 60 ବଡ଼ ମାନେ ଏଇଟା ହେଉଛି ଲାର୍ଜେଷ୍ଟ। 30 ସବୁଠୁ ସାନ, 30 ମାନେ ଏଇଟା ହେଉଛି ସବୁଠାରୁ ସ୍ମଲେଷ୍ଟ। ତ ଯେଉଁ ଟାଇପ୍ 1, ଟାଇପ୍ 2, ଟାଇପ୍ 3 ତିନି ପ୍ରକାର ଟାଇପ୍ରେ ବିଭିନ୍ନ ପ୍ରକାର ପ୍ରପର୍ ଆଣ୍ଡ ଇମ୍ପ୍ରପର୍ ଫ୍ରାକ୍ସନ୍ ମାନଙ୍କୁ ନେଇକି ମୁଁ କେଉଁଟା ଲାର୍ଜେଷ୍ଟ, କେଉଁଟା ସ୍ମଲେଷ୍ଟ ବା ବଡ଼ କେଉଁଟା, ଛୋଟ କେଉଁଟା କେମିତି ବାହାର କରିବ, ତା'ର ତିନୋଟି ଟ୍ରିକ୍ ଦେଲି। ଆଶା କରୁଛି ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଆଉ ବଡ଼ ସାନ ନିର୍ଣ୍ଣୟ କରିବାରେ କୌଣସି ପ୍ରକାର କଷ୍ଟ ହେବ ନାହିଁ। ତେଣୁ ପୁଣି ଗୋଟିଏ ନୂଆ ଏବଂ ଧମାକାଦାର ଏପିସୋଡ଼ ନେଇ ଆପଣଙ୍କ ପାଖକୁ ଆସିବି। ଯଦି ମୋ ପାଠପଢ଼ା ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।